ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବି ଆଉ ଏକ ସୁପର ଟେଷ୍ଟି ଆଉ ଇଜି ରେସିପି ବନେଇବା, ବନ୍ଧାକୋବି ଭଜା। ଏ ରେସିପିକୁ ପରଟା, ରୁଟି ଏବଂ ଭାତ ସହିତ ଖାଇପାରିବେ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଦେଖିଦେବା। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଗାଜରକୁ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ଆଳୁକୁ ବି କାଟି ଦେଇଛି। ଟମାଟୋ ଗୋଟେ ବଡ଼ ସାଇଜ୍ର ଆଉ ବିଟ୍ର ଅଧା ନେଇଯାଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ। ଦେଖନ୍ତୁ, କୋବି ଗୁଡ଼ା କେତେ ଛୋଟ ଛୋଟ ପିସ୍ କରିକି କାଟିଛି, ଛୋଟ ଛୋଟ ପୁରା ପତଲା ପତଲା କରିକି। ଦେଖନ୍ତୁ, ଏଠି କଡ଼େଇଟି ବସେଇ ଦେଇଛି। ଏବେ ଆମର କଡ଼େଇ ଗରମ ହୋଇଯାଇଛି। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଦେଉଛି। ଆପଣ ଆ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଦେବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଜିରା ହାଫ୍ ଟି ସ୍ପୁନ୍ ଆଉ ଗୋଟେ ଶୁଖା ଲଙ୍କା ପକାଇ ଦେଇଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ଗୁଜୁରାତି ଆଉ 3ଟା ଗୋଲମରିଚ ଆଉ ଗୋଟେ ତେଜପତ୍ର ନେଇଯାଇଛି। ଏବେ ମୁଁ ଏଠି ତେଲରେ ପକାଇ ଦେଉଛି। ତାପରେ ଏମିତି ହାଲକା ସେ ତାକୁ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରିଦେଉଛି। ସବୁ ପିଆଜକୁ ଆମେ ଏଠି ପକାଇଦେବା। ପିଆଜକୁ ଆମେ ଏମିତି ଫ୍ରାଏ କରିବା। ଆଉ ପିଆଜ ଭାଜି ହେବା ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ପିଆଜକୁ ଫ୍ରାଏ କରିବା, କଞ୍ଚା ସ୍ମେଲ୍ ନ ରୁହେ ତାକୁ ଆମେ ଏମିତି ଭଲସେ ଫ୍ରାଏ କରିଦେବା।
ପିଆଜର ଯେମିତି
ଏମିତି ମଝିରେ ମଝିରେ ତାକୁ ଏମିତି ଫ୍ରାଏ ନ କଲେ ତଳେ ଲାଗିଯିବ, ପୋଡ଼ିଯିବ ପିଆଜ। ତାପରେ ଦେଖନ୍ତୁ, ମୁଁ କାଟିକି ରଖିଦେଇଥିଲି ଟମାଟୋ ଗୋଟେ, ସେଟାକୁ ମୁଁ ଏଠି ଆଡ଼୍ କରିଦେଉଛି। ତାପରେ ତାକୁ ବି ଆମେ ଏମିତି ମିଶାଇକି ଫ୍ରାଏ କରିବା ପିଆଜ ଆଉ ଟମାଟୋକୁ। ଏବେ ତ ଆମର ଟମାଟୋ ଆଉ ପିଆଜ ଦେଖନ୍ତୁ ଫ୍ରାଏ ହେଇଯାଇଛି। ତାପରେ ମୁଁ ଏଠି କିଛି ହଳଦୀ ପାଉଡ଼ର ନେଇଯାଇଛି ଆଉ ଟିକେ ଜିରା ପାଉଡ଼ର ନେଇଯାଇଛି, ଚିକେନ୍ ମସଲା, ତାପରେ ଟିକେ କାଶ୍ମୀରୀ ମିର୍ଚି, ଧନିଆ ପାଉଡ଼ର ଟିକେ। ତାପରେ ଆମେ ଏହାକୁ ଏମିତି ମିକ୍ସ କରିଦେବା। ତାପରେ ଆମେ ଆଉ ଟିକେ ସମୟ ତାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ପୁରା ମସଲା ପୁରା ଭଲସେ ହେଇଯାଇଛି। ଆମେ ଏଠି ଟିକେ ପାଣି ଆଡ଼୍ କରିଦେବା ଭଲସେ, ଯେମିତି ଆମର ମସଲା ଗୁଡ଼ିକ କଷିଯାଏ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ରଖିକି ୟାକୁ ଏମିତି କଷେଇବା। ହେଇଯାଇଛି ଆମର ଏବେ ରେଡ଼ି। ତାପରେ କାଟିକି ରଖିଥିବା ଆଳୁ, ଗାଜର ଆଉ ବିଟ୍କୁ ଏଠି ମୁଁ ପକାଇ ଦେଉଛି। ତାପରେ ଆମେ ୟାକୁ ମିକ୍ସ କରିଦେବା ଟିକେ। ତାପରେ ଏଠି କାଟିକି ରଖିଥିବା ବନ୍ଧାକୋବିକୁ ମୁଁ ଏଠି ପକାଇ ଦେଉଛି। ତାପରେ ଆମେ ବନ୍ଧାକୋବିକୁ ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ତାପରେ ଆମେ ତାକୁ କଭର୍ କରିଦେବା। ମୁଁ ଏଠି ଜମା ବି ପାଣି ଆଡ଼୍ କରିନି। ଏପଟେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇକି ତେଲ ଟିକେ ଆଡ଼୍ କରିଦେଉଛି। ତାପରେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ଆମେ ଜଷ୍ଟ ଟିକେ ଫ୍ରାଏ କରିଦେବା। ଏବେ ମୁଁ କୋବିକୁ ଯେଉଁ କଭର୍ କରିଥିଲି, ଏବେ ଆମର କଭର୍ଟିକୁ ଆଡ଼େଇ ଦେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇଯାଇଛି। ତାପରେ ଆମେ ୟାକୁ ଏମିତି ଏପଟ ସେପଟ କରିବା। ତାପରେ ପୁଣି ଥରେ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ ଏଠି ପୁଣି ଥରେ କଭର୍ଟିକୁ କାଢ଼ି ଦେଇଛି। କୋବିରୁ ଅଟୋମେଟିକ୍ ପାଣି ବାହାରିବ, ସେଥିରେ ପାଣି ଆଦୌ ଦେବେନି। ତାପରେ ଆମେ ୟାକୁ ପୁଣି ପିଠା ପାତିଆ ସାହାଯ୍ୟରେ ଏପଟ ସେପଟ କରିବା। 2 ମିନିଟ୍କୁ ଥରେ ଲେଖେ ଏପଟ ସେପଟ କରିବା। ଦେଖନ୍ତୁ, ପୁଣି ଥରେ ମୁଁ ତାକୁ କଭର୍ କରିଦେଇଛି।
ତାପରେ ଆମେ ଏବେ ପୁଣି ଥରେ ତାକୁ କଭର୍ କାଢ଼ିଦେବା। ପୁଣି ଥରେ ଆମେ ତାକୁ ପିଠାପତିଆ ସାହାଯ୍ୟରେ ଫ୍ରାଏ କରିବା। ଆର ଟେଷ୍ଟ ବହୁତ ହିଁ ବଢ଼ିଆ ଥାଏ। ଦେଖନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି କ୍ୟାପ୍ସିକମ୍, ମୁଁ ଏଠି ତାକୁ ଆଡ଼୍ କରିଦେଉଛି। କ୍ୟାପ୍ସିକମ୍ ବେଶୀ ସିଝିବା ଦରକାର ନାହିଁ, ବେଶୀ ସିଝିଲେ ସେଇଟା ଭଲ ଲାଗିବନି। ଦେଖନ୍ତୁ, ଆମେ ୟାକୁ କିଛି ସମୟ ପୁଣି ଥରେ ଏମିତି ଫ୍ରାଏ କରିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ପୁଣି ଥରେ ତାକୁ କଭର୍ କରିଦେଉଛି। ଏବେ ଆମର 1 ମିନିଟ୍ ହେଇଯାଇଛି ଆଉ ମୁଁ ଏବେ କଭର୍ଟିକୁ କାଢ଼ି ଦେଉଛି। ତାପରେ ପୁଣି ଆମେ ତାକୁ ଏମିତି ଫ୍ରାଏ କରିବା। ଏବେ ଆମର ସୁପର ଟେଷ୍ଟି ଆଉ ଇଜି ବନ୍ଧାକୋବି ଭଜା ଆମର ରେଡ଼ି ହେଇଯାଇଛି। ଆକୁ ବନେଇବା କେତେ ସହଜ ତ ଆପଣମାନେ ଦେଖିପାରିଲେ। ଆଉ ବି ଡେରି କରନ୍ତୁନି, ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।